ମୋ ପାଖରେ ବେଶୀ ସମୟ ନାହିଁ। ଅଯଥା ସମୟ ନଷ୍ଟ ନ କରି ନିଜ ନିଜ ବନ୍ଧୁକ ତଳେ ପକାଅ, ନହେଲେ ଆଜି ଏଇଠି ତମେ ସମସ୍ତେ ଏନକାଉଣ୍ଟର ହେଇଯିବ।
ଅଫିସର, କୋଉ ପ୍ରମାଣକୁ ବେସ୍ କରିକି ଆପଣ ମୋତେ ଆରେଷ୍ଟ କରିବେ କୁହନ୍ତୁ? ମୁଁ କିଛି କ୍ରାଇମ୍ କରିଛି ବୋଲି ଆପଣଙ୍କ ପାଖେ କ'ଣ ପ୍ରମାଣ ଅଛି? ହଁ ହଉ, ଏଇ ଦୁଇଟା କାର୍ଟୁନ ମୋତେ ଫୋନରେ କହିଲେ ଯେ ଭଦ୍ରା ମାର ମର୍ଡର ବିଷୟରେ ଏମାନଙ୍କ ପାଇଁ ମୋ ପାଇଁ ପ୍ରମାଣ ଅଛି, ଆକୁ ବେସ୍ କରିକି ଆପଣ ମୋତେ ଆରେଷ୍ଟ କରିବେ? ଇମ୍ପସିବଲ୍ ଅଫିସର। ଭଦ୍ରାକୁ ମାରିଲା ବେଳେ ମୋ ସରାଉଣ୍ଡିଂକୁ ମୁଁ ଭଲ ଭାବେ ଦେଖିଛି, ସେଠି କେହି ବି ନଥିଲେ, ଇଭେନ୍ ସେଠି ସିସିଟିଭି କ୍ୟାମେରା ବି ନଥିଲା। ଦେନ୍ ଏ ଭିଡ଼ିଓ କିଏ କଲା? କିଏ ସୁଟ୍ କଲା ଏ ଭିଡ଼ିଓ? ଭଦ୍ରାକୁ ମାରିଲା ବେଳେ ମୋ ସରାଉଣ୍ଡିଂକୁ ମୁଁ ଭଲ ଭାବେ ଦେଖିଛି, ସେଠି କେହି ବି ନଥିଲେ, ଇଭେନ୍ ସେଠି ସିସିଟିଭି କ୍ୟାମେରା ବି ନଥିଲା।
ଯେଉଁ ଭିଡ଼ିଓ ସେତେବେଳେ ସୁଟ୍ ହେଇନଥିଲା, ଏବେ ହେଲା। ଏବେ ଆପଣ କ'ଣ କରିବେ?
ବିଜୟ, ମୁଁ
ମୋର ତ ଇଚ୍ଛା ହଉଛି ତମକୁ ଏବେ ଗୁଳି କରିଦେବି ଆଉ ନିଜେ ବି ସୁସାଇଡ୍ କରିନେବି। ଲାଜ ଲାଗୁଛି, ଲାଜ ଲାଗୁଛି ମତେ ତମ ଭଳି ଗୋଟେ କ୍ରିମିନାଲ ମୋ ସ୍ତ୍ରୀ ବୋଲି। ଛି! କେବେ ଭାବି ନଥିଲି ମୋ ଘରେ ମୋ ସାଙ୍ଗରେ ଗୋଟେ ନାଗୁଣୀ ରହୁଛି ଆଉ ସିଏ ମୋ ପରିବାରକୁ ଚୋଟ ମାରି ଚାଲିଛି ଆଉ ମୁଁ କିଛି ବି ଜାଣିପାରୁନି।
ଏଥିରେ ତୋର କିଛି ଭୁଲ ନାହିଁ ବିଜୟ। ଆମ ସମସ୍ତଙ୍କ ଆଖିରେ ଇଏ ଏମିତି ଅନ୍ଧ ପୁଟୁଳି 25 ବର୍ଷ ଧରି ବାନ୍ଧି ଦେଇଥିଲା ଯେ ଆମେ ସେ ବିଷକୁ ଅମୃତ ଭାବି ପିଇ ଆସୁଥିଲୁ, ଆଉ ସେ ବିଷ ଆମ ସମସ୍ତଙ୍କୁ ଆଜି ଶେଷ କରିଦେଇଛି, ଶେଷ କରିଦେଇଛି।
ଏଇ କହ ଆମକୁ, ତୁ ମୋ ଭାଇ ଆଉ ଭାଉଜକୁ ମାରିଲୁ କେମିତି? ସେ ମର୍ଡର ପଛରେ ତୋ ହାତ ଥିଲା ନା? କହ ମତେ, ଖାଲି ଏତିକି କହ, ମୋ ଭାଇ ଭାଉଜଙ୍କର କଣ ଦୋଷ ଥିଲା ଯେ ତାଙ୍କୁ ତୁ ମାରିଦେଲୁ? କୁହ ଝରଣା, କୁହ।
ମୁଁ ସେମିତି କିଛି ବି କରିନି। ତମେ ଅଯଥାରେ ମତେ ସନ୍ଦେହ କରୁଛ। ଏ ସବୁ ଗୋଟେ ଆକ୍ସିଡେଣ୍ଟ ଥିଲା। ସେ ବିଷୟରେ ମୁଁ କିଛି ଜାଣିନି ବିଜୟ।
ମିଛକୁ ଯେତେ ଲୁଚେଇଲେ ବି ମ୍ୟାଡ଼ାମ, ସେ ଦିନେ ନା ଦିନେ ପଦାକୁ ବାହାରି ଆସିବ। ସତ ଏବେ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ଚିହ୍ନି ପାରୁଛନ୍ତି?
ଆପଣଙ୍କ ଡ୍ରାଇଭର ସନ୍ତୋଷ।
ତୁ ବଞ୍ଚିଛୁ?
ତମେ ତ ତାଙ୍କୁ ବି ମାରି ଦେଇଥିଲ ଖୁଡ଼ି, ହେଲେ ଭଗବାନ ତାଙ୍କୁ ଆଜି ଏଇ ଦିନ ପାଇଁ ବଞ୍ଚେଇକି ରଖିଥିଲେ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।